ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆମ ପରିଚୟ କହିବେ ସାର୍।
ମୋର ଶୁଭ ନାମ ବିନାୟକ ପ୍ରସାଦ ଲେଙ୍କା। ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଏବଂ ବର୍ତ୍ତମାନ ଓଡ଼ିଶା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜି କର୍ମୀ ସମ୍ମିଳନୀ ହେଇଥିଲା, ସେ ବିଷୟ କହିବେ ଆଜ୍ଞା।
ଇଏ କର୍ମୀ ସମ୍ମିଳନୀ ଏକ ବିଶାଳ କର୍ମୀ ସମ୍ମିଳନୀ ଆଜି ଓଡ଼ିଶା ପଞ୍ଚାୟତରେ ଆୟୋଜନ ହୋଇଥିଲା। ଏଥିରେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ଥିଲେ। ଆମର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ମ୍ୟାଡ଼ାମ ଉପସ୍ଥିତ ଥିଲେ। ଆମର ପର୍ଯ୍ୟବେକ୍ଷକ, ଆମର ଯୁବର ସଭାପତି ଏବଂ ଆମର ଏବେ ମିଶିଥିବା କଂଗ୍ରେସ ଦଳରୁ ଆସି ଆମ ବିଜୁ ଜନତା ଦଳରେ ସାମିଲ ହେଇଥିବା ଆମର କଂଗ୍ରେସ ଭାଇମାନେ ଉପସ୍ଥିତ ଥିଲେ। ତେଣୁ ଏଇ ଯେଉଁ କର୍ମୀ ସମ୍ମିଳନୀଟି ହେଇଛି, ଯାହା ଆମେ ଆଶା କରିଥିଲୁ ତାଠାରୁ 3 ଗୁଣ ଅଧିକା ଲୋକ ହେଇଛନ୍ତି ଏବଂ ମୁଁ ମାଆମାନଙ୍କୁ ମୋର ଧନ୍ୟବାଦ ଦେଉଛି, ଏତେ ସଂଖ୍ୟାରେ ଧୈର୍ଯ୍ୟର ସହିତ ଆମ ନେତାଙ୍କ ପାଟିରୁ ଦୁଇ ପଦ କଥା ଶୁଣିବା ପାଇଁ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଏବଂ ଆଜିର ଏଇ କର୍ମୀ ସମ୍ମିଳନୀଟିକୁ ଅତି ସଫଳତାର ସହିତ ଆମେ ନିର୍ବାହନ କରିଛୁ।
ଭୋଟରମାନଙ୍କୁ କ'ଣ ସବୁ ଇଏ ଦେବେ, ମୁଦା ଦେବେ?
ଦେଖନ୍ତୁ ଆଜ୍ଞା, ଏ ପଞ୍ଚାୟତରେ ବହୁତ ଆପଣ ବିଗତ ଦିନରେ ଜାଣିଥିବେ, ଏ ପଞ୍ଚାୟତରେ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଅନେକ ବେଣ୍ଟ ତିଆରି ହେଇଛି, କିନ୍ତୁ ନିର୍ବାଚନ ପରେ ସେ ବେଣ୍ଟ ନାହିଁ କି ଆଉ ସେ ମେଣ୍ଟ ନାହିଁ। ଏଠି ଗୋଟିଏ ମେଣ୍ଟ, ବିଜୁ ଜନତା ଦଳ ମେଣ୍ଟ, ଶଙ୍ଖ ମେଣ୍ଟ। ଆମ ନେତା ହେଲେ ନବୀନ ପଟ୍ଟନାୟକ।
ପ୍ରତ୍ୟେକ ଜିଲ୍ଲାରେ ଟିକେ, ପ୍ରତ୍ୟେକ ଜିଲ୍ଲାରେ କଲେଜ ମେଡ଼ିକାଲ ହେଇଛି, ଆମ ଜିଲ୍ଲାରେ ନାହିଁ, ସେ ବିଷୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ଯାହା ଆମର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଥିଲା, ଏବେ ଦେଖନ୍ତୁ, ଗୋଟେ ନୂଆ ଲୋକ ଯଦି ଆପଣ ନେବେ, ସେ ଭାବିବେ ହୁଏତ ମୁଁ କଟକ ମେଡ଼ିକାଲରେ ଠିଆ ହେଇଛି। ଦିନକୁ ଦିନ ଆମ ଜିଲ୍ଲାରେ ଉନ୍ନତି ଚାଲିଛି। ଏଇ ଯେଉଁ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦିନକୁ ଦିନ ଆମ ଜିଲ୍ଲାର ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଆମ ଜିଲ୍ଲାକୁ ସେ କେବେ ବି ଅଣଦେଖା କରିବେ ନାହିଁ। ଆମ ଜିଲ୍ଲାର ପ୍ରାପ୍ୟ ନିଶ୍ଚିତ ଦେବେ, ସେଇ ବିଶ୍ୱାସ ଆମର ଅଛି।
100 ମିଟରକୁ ଇଲେକ୍ଟ୍ରିକ୍ ଫ୍ରି ଛାଡ଼ିବା ସାଙ୍ଗରେ ସେ ଆପଣଙ୍କ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସେଇଟା ସତ୍ୟ କି ମିଛ, ସେଇଟା ବିଷୟ କହିବେ।
ଆଜ୍ଞା, ନବୀନ ବାବୁ ମିଛ କହନ୍ତି ନାହିଁ। ଆପଣ ଏଇଟା ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ନବୀନ ବାବୁ, ନବୀନ ବାବୁ।
ପାଟି କରନା, କୁହ।
ମିଛ ତ ମିଛ, ବିରୋଧୀଙ୍କ ନାଁରେ ଆଜ୍ଞା ପଦେ କହିନାହାନ୍ତି। ଆଉ ତାଙ୍କ ବିରୁଦ୍ଧରେ କହିବାକୁ ଓଡ଼ିଶା ବାହାରୁ ଡେଇଁ ଡେଇଁ ସବୁ ଆସୁଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କେବେ କାହା ବିରୁଦ୍ଧରେ କହିନାହାନ୍ତି କି ଆମକୁ ମଧ୍ୟ ଶିଖେଇଛନ୍ତି, କାହା ବିରୁଦ୍ଧରେ କିଛି କହିବ ନାହିଁ। ଯଦି ତମର ଜନତାଙ୍କର, ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇବାର ଅଛି, ତାହେଲେ ତାଙ୍କୁ କାମ କରିକି ଦେଖେଇବ, ସେ ସେବା କରିବ ଏବଂ ଯୋଜନା ଉପରେ ଯୋଜନା ସେ ଯେଉଁ ଢାଳିଛନ୍ତି, ଆଜି ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମ ନେତା ବିଜୁ ଜନତା ଦଳ ସରକାରଙ୍କର ଯେଉଁ ଯୋଜନା ତାହା ପହଞ୍ଚିଛି।
ଅମର ଦାସ କହିଲେ ଯେ ତାଙ୍କର ସବୁ ଭୋଟ ଟାଇମ୍ରେ ସବୁ ଯୋଜନା ଅଛି, ଆଉ ଭୋଟ ସରିଗଲା ପରେ ଯୋଜନା ସବୁ କୁଆଡ଼େ ପଳାଏ। ଏଇଟା ସତ୍ୟ ନା ମିଛ?
ଏହା ମିଥ୍ୟା ଆଜ୍ଞା। ସାରା ଭାରତ ଜାଣିଛି, ଓଡ଼ିଶା ଜାଣିଛି, ନବୀନ ବାବୁ ଯାହା କହନ୍ତି ତାହା କରିକି ଦେଖେଇଛନ୍ତି। ତେଣୁ ଏଇ ଯେଉଁ ନିର୍ବାଚନ ପରେ ଆପଣ ଯାହା ବି ନବୀନ ବାବୁ ଘୋଷଣା କରିଛନ୍ତି, ତାହା ସେ ନିଶ୍ଚିତ କରିବେ, କାରଣ ନବୀନ ବାବୁ ଆଜ୍ଞା ମିଛୁଆ ନୁହଁ କି କାହା ବିରୁଦ୍ଧରେ କହିବା ଲୋକ ନୁହଁ।
ଆଜି ପ୍ରତ୍ୟେକ ମାନେ ପଞ୍ଚାୟତରେ ଆଜି ବହୁତ କର୍ମୀ ଲୋକ ହେଇଛି, ଆପଣ କେତେ ଖୁସି?
ଆମେ ଖୁସି। ଆମେ ଜିତି ସାରିଲୁଣି ଆଜ୍ଞା, କେବଳ ଘୋଷଣା ବାକି ଅଛି। ନିଷ୍ପତ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ ନିଷ୍ପତ୍ତି ନେଇସାରିଲେଣି। ସବୁବେଳେ ସିଏ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ଆଜି ଯେଉଁ ଓଡ଼ିଶାରେ ଗୋଟିଏ ଡାକରା, କେମିତି ନବୀନ ବାବୁ ଏଠି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏଠି ଆଜ୍ଞା ନେତା କେହି ନାହାନ୍ତି, ସବୁ କର୍ମୀ କେବଳ ତାଙ୍କ ପାଇଁ କାମ କରୁଛନ୍ତି ଯେ ନବୀନ ବାବୁ ଏଠି କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତରେ ଗୋଟେ ଇତିହାସ ସୃଷ୍ଟି ହେବ।
ମୁଁ ହେଲି ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି। ଆଉ ଆଜି ଯେଉଁ କର୍ମୀ ସମାବେଶ ହେଇଥିଲା, ଏଥିରେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଆମର ପ୍ରଶାନ୍ତ କୁମାର ମୁଦୁଲି ଆଉ ମୋ DRDA chairman Manoj Kumar Bhoi, ଆମର ଚେୟାରମ୍ୟାନ୍ ଇଏ ବ୍ଲକ ଚେୟାରମ୍ୟାନ୍ କନକ ପ୍ରଭା ଲେଙ୍କା, ସମସ୍ତେ ଆଉ ଅନ୍ୟାନ୍ୟ ସହଯୋଗୀ ଏଠି ପଞ୍ଚାସୀନ ଥିଲେ। ଆଉ ବହୁତ ମହିଳା ବହୁତ ସମୟ ଧରି ଅପେକ୍ଷା କରି ରହିଥିଲେ। ଆଉ ଆମର ପୁରୁଷ ବନ୍ଧୁ ସମସ୍ତେ ମାନେ କର୍ମୀ ଭାଇମାନେ ଏତେ ସହଯୋଗ କରିଥିଲେ ଯେ ଆମର ପୁରା ଆଜି ସକ୍ସେସ୍ ହେଇଛି। ସମସ୍ତେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିୟମବଦ୍ଧ ହେଲେ ଆଉ ସମସ୍ତେ ଏକତ୍ରିତ ହେଲେ। ମିଶ୍ରଣ ପର୍ବ ମଧ୍ୟ ହେଲା। କିଛି ଭାଇମାନଙ୍କୁ ଆମର ସମ୍ବର୍ଦ୍ଧିତ କଲେ ପ୍ରଶାନ୍ତ ମୁଦୁଲି, ଆମର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ। ଆଉ ଭାଇ, ଏଇଟା ଆମେ ସମସ୍ତେ ଏକ ସ୍ୱରରେ ଏକ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତ ଇଏ ଠାକୁରଙ୍କ ପାଖରେ ଶପଥ ନେଲେ। ଆଜି ଏଇ ହିସାବରେ ଆମର ମାନେ ସଭା କାର୍ଯ୍ୟ ଶେଷ ହେଲା।
କର୍ମୀମାନେ କ'ଣ ମୁଦା ନେଇକି ଯିବ?
ଆମେ ମାନେ ନବୀନ ବାବୁଙ୍କ ମୁଦା ନେଇ ଯାଉଛୁ। ନବୀନ ବାବୁଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ଯାଏ ଯେଉଁ ଯୋଜନା ଅଛି, ତାକୁ ସମସ୍ତେ ମାନେ ସେଇଆକୁ ଭାବିକିରି ସମସ୍ତେ ଭୋଟରେ ଦେବେ ବୋଲି କହିଲେ। ଆଉ ଏଠି କେହି ନୁହଁ, ଗୋଟିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଯୋଡ଼ି ଶଙ୍ଖରେ ଭୋଟ ଦେବେ, ପ୍ରଶାନ୍ତ ମୁଦୁଲିକି ଦେବେ ଆଉ।